ଆସନ୍ତା 6 ତାରିଖରେ ମୟୂରଭଞ୍ଜ ସାରସକଣା ନିର୍ବାଚନ ମଣ୍ଡଳୀର ବିଜାତଳା ବ୍ଲକ 32 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଉପନିର୍ବାଚନ। ଏଥିପାଇଁ ପ୍ରଚାର ଜୋରଦାର କରାଯାଇଛି। ପ୍ରଚାରରେ ଲାଗିଛନ୍ତି ବିଭିନ୍ନ ରାଜନୈତିକ ଦଳ। ବିଜେଡି ପାଇଁ ପ୍ରଚାରର ମଙ୍ଗ ଧରିଛନ୍ତି ମୟୂରଭଞ୍ଜ ପର୍ଯ୍ୟବେକ୍ଷକ ଅରୁଣ ସାହୁ। ବିଜେପିର ମଙ୍ଗ ଧରିଛନ୍ତି ରାଜ୍ୟ ଉପସଭାପତି ରାଜକିଶୋର ଦାସ। ସେହିପରି ଜେଏମ୍ଏମ୍ ପାଇଁ ରାଜ୍ୟ ସଭାପତି ମହେଶ ହେମ୍ବ୍ରମ ଓ କଂଗ୍ରେସ ପାଇଁ ପୂର୍ବତନ ସାଂସଦ ସୁଶୀଳା ତିରିଆଙ୍କ ହାତରେ ରହିଛି ପ୍ରଚାର ଦାୟିତ୍ୱ। ବିଜେଡି ପାଇଁ ପ୍ରଚାର କରିଛନ୍ତି ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି। 3 ଦିନ ହେବ ସେ ଗାଁ ଗାଁ ବୁଲି ପ୍ରଚାର କରୁଛନ୍ତି। ବିଜେପି ଜିଲ୍ଲା ପରିଷଦ ସଦସ୍ୟ ଛୋଟରାୟ ମାରାଣ୍ଡିଙ୍କ ଦେହାନ୍ତ ପରେ ଏଠାରେ ଉପନିର୍ବାଚନ ହେଉଛି। ଏହି ଜୋନ୍ରେ 5ଟି ଗ୍ରାମ ପଞ୍ଚାୟତର 82ଟି ବୁଥରେ ପାଖାପାଖି 23,000 ଭୋଟର ଅଛନ୍ତି। ପୁରୁଷ ଭୋଟରଙ୍କ ଅପେକ୍ଷା ମହିଳା ଭୋଟର ସଂଖ୍ୟା ଅଧିକ ଏବଂ ବଣକାଟି ରାଇହରି ପଞ୍ଚାୟତରେ ଅଧିକ ସଂଖ୍ୟକ ଭୋଟର ଅଛନ୍ତି।
ବିଜତଳା 32 ନମ୍ବର ଜୋନ୍ର ଜନସାଧାରଣଙ୍କର ସ୍ନେହ, ସାହାଯ୍ୟ, ସହଯୋଗ, ଆଶୀର୍ବାଦ ଅଛି ବୋଲି ଆମର ଅନୁଭବ ହେଉଛି ଏବଂ ତାହା ସ୍ପଷ୍ଟ ପରିଲକ୍ଷିତ ହେଉଛି। ଜନସାଧାରଣ ଏଥିରେ ନିଷ୍ପତ୍ତି କରିଛନ୍ତି ବିଜୁ ଜନତା ଦଳକୁ ଜିତିବା ପାଇଁ।
ମୟୂରଭଞ୍ଜ ବିଜାତଳା 32 ନମ୍ବର ଜୋନ୍ର ଉପଚୁନାବରେ ଆମର ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ପ୍ରାର୍ଥୀ ଶ୍ରୀମତୀ ମୀନା ସୋରେନ ଆଗୁଆରେ ରହିଛନ୍ତି 1 ନମ୍ବରରେ ଏବଂ ଆମର ଦଳ ସବୁବେଳେ ଜନସାଧାରଣଙ୍କ ସାଙ୍ଗରେ ଜଡ଼ିତ ରହିଛି। ତାଙ୍କର ସମସ୍ୟା ସାଙ୍ଗରେ ସବୁବେଳେ ଆମେ ସମାଧାନ କରିବାରେ ଚେଷ୍ଟା କରୁଛେ ଏବଂ ଆମେ ଆଶା କରୁଛେ ଏଇ ନିର୍ବାଚନରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ବହୁତ ବହୁତ ଅଧିକା ସଂଖ୍ୟାରେ ଭୋଟ ପାଇ ଆମେ ଜୟଯୁକ୍ତ ହେବୁ।
ଏଥିରେ ଆମର କାର୍ଯ୍ୟକର୍ତ୍ତାମାନେ 82ଟି ବୁଥରେ ସମ୍ପୂର୍ଣ୍ଣ ଭାବରେ ଦିନ ରାତି ଗ୍ରାସରୁଟ୍ରେ କାମ କରୁଛନ୍ତି। ଯେହେତୁ ବିଜେଡ଼ି ପ୍ରାଣମୂର୍ଚ୍ଛା ଉଦ୍ୟମ ଚାଲିଛି, ତଥାପି ସେମାନେ ଯେଉଁ ଜେଏମ୍ଏମ୍ର କେଡାରମାନଙ୍କୁ କିଣା ବିକା ଆରମ୍ଭ କରିଦେଲେ, ଯାହାଫଳରେ ଜେଏମ୍ଏମ୍ ଭୋଟ ବର୍ତ୍ତମାନ ଆମ ଫରରେ ସବୁ ଜେଏମ୍ଏମ୍ ଭୋଟ ଆସୁଛି।
ବୁଲିକି ଯାହା ଦେଖିଲୁ, ବିଜେଡ଼ି ପ୍ରତି ଲୋକଙ୍କର କମିଯାଇଛି ଆସ୍ଥା, ବିଜେପି ପ୍ରତି ତ ପୁରା ଆସ୍ଥା କମିଯାଇଛି। କାରଣ ଯେଉଁ ତାଙ୍କର ମିଥ୍ୟା ପ୍ରତିଶ୍ରୁତି, କୌଣସି କାର୍ଯ୍ୟକ୍ରମ ହେଇନଥିବାରୁ ଲୋକେ ଅତିଷ୍ଠ।
ପ୍ରେମଟା କଂଗ୍ରେସ ପ୍ରତି ବହୁତ ବଢ଼ିଯାଇଛି। କାହିଁକି ନା କଂଗ୍ରେସ ଆଦିବାସୀ ଭାଇମାନଙ୍କୁ କେତେ ଭଲ ପାଏ, ସେଟା ଆମର ସର୍ବଭାରତୀୟ ନେତା ରାହୁଲ ଗାନ୍ଧୀ ଆଦିବାସୀ ଭାଇମାନଙ୍କର ସିପାହୀ ବୋଲି ନିଜକୁ ପରିଚିତ ଦେଇ ସେ ଜନ୍ମେଇ ଦେଇଛନ୍ତି ଏବଂ ସେଟା ଆମର ଏ ବିଜାତଳା ବ୍ଲକ ଅଧୀନସ୍ଥ 32 ନମ୍ବର ଜୋନ୍ ଆମର ଆଦିବାସୀ ଭାଇମାନେ ସମ୍ପୂର୍ଣ୍ଣ ଭାବରେ ଉପଲବ୍ଧି କରିଛନ୍ତି।
32 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ନିର୍ବାଚନରେ ବିଜୁ ଜନତା ଦଳ ପ୍ରତି, ନବୀନ ପଟ୍ଟନାୟକ ବାବୁଙ୍କ ପ୍ରତି ଯେଉଁ ଭଲ ପାଇବା, ଯେଉଁ ଅଗାଧ ବିଶ୍ୱାସ ଲୋକଙ୍କର ରହିଛି, ସେଇଟା ନିଶ୍ଚିତ ଭାବରେ ଫଳାଫଳ ପାଇବ। ଏଠି ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଜୟଯୁକ୍ତ ହୋଇକି ଆସିବ, ବିପୁଳ ସଂଖ୍ୟାରେ ଜିତିକି ଆସିବ।